ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଏ ସନ୍ଧ୍ୟା ସମୟରେ ଆପଣମାନଙ୍କ ସମୟରେ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆମେ ଦେଖୁଛୁ ଆଜି ମୁଁ ଅଳ୍ପ ସମୟ ମଧ୍ୟରେ କି ପ୍ରକାର ଆମେ ବହୁତ ବିଷୟ ଜାଣିପାରିବା, ସେ ବିଷୟ ନେଇକି ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛି। ସେଇ ଶିକ୍ଷା ହେଉଛି ଯେ 10ଟି ପ୍ରଶ୍ନର ଉତ୍ତର। ଆମେ ଦେଖୁଛୁ ଯେ କିଏ ଗଛ ତଳେ ବସି ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ। ଆମର ବାଇବେଲରେ ସେଇ ଯୀଶୁ କେଉଁ ଜାଗାରେ ଲେଖା ହେଇଛି, ସେଇଟା ଆମେ ଦେଖିବା ଯେ ଆଦି 21 ଅଧ୍ୟାୟ 33 ପଦରେ, ଆଦି ପୁସ୍ତକ 21 ଅଧ୍ୟାୟ 33 ପଦରେ, ଅନନ୍ତର ଅବ୍ରାହମ ସେଇ ବେରେସେବା ନିକଟରେ ଝାଉଁ ବୃକ୍ଷ ରୋପଣ କରି ସେହି ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ସେ ପ୍ରଥମେ ନିଜେ ମାନେ ବୃକ୍ଷକୁ ରୋପଣ କଲେ ଏବଂ ସେ ବୃକ୍ଷ ତଳେ ବସି ସେ ପ୍ରଭୁଙ୍କୁ ସେବା ଆରାଧନା କରିବାକୁ ଆରମ୍ଭ କରିଥିଲେ। ଦୁଇ ପ୍ରଶ୍ନ ହେଉଛି, କିଏ ପାଣିକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଥିଲେ? ଆମେ ଦେଖୁଛୁ ଆଜି ପାଣି ଢାଳିବା ପାଇଁ ଯାଉଛନ୍ତି ଦଳ ଦଳ ହେଇକି, କିନ୍ତୁ ବାଇବେଲରେ ସେ ବିଷୟରେ ଉଲ୍ଲେଖ କି ନାହିଁ ମୁଁ ତାହା ଧ୍ୟାନ କରୁଥିଲି। ଦେଖୁଛି ସେଠି ଲେଖା ଅଛି, କିଏ ପାଣିକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଥିଲେ? ଉତ୍ତର ହେଲା ଦାଉଦ। ଦ୍ୱିତୀୟ ସାମୁଏଲ 23ର 16। ତହିଁରେ ସେହି ତିନି ବୀର ପଲେଷ୍ଟୀୟମାନଙ୍କ ସୈନ୍ୟ ମଧ୍ୟ ଦେଇ ପଶିଯାଇ ବୈତଲେହେମ ନଗର ଦ୍ୱାର ନିକଟସ୍ଥ କୂପରୁ ଜଳ କାଢ଼ି ଦାଉଦଙ୍କ ନିକଟକୁ ତାହା ଆଣିଲେ। ମାତ୍ର ସେ ତହିଁରୁ ପାନ କରିବାକୁ ସମ୍ମତ ନୋହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଢାଳି ଦେଲେ। ଏଇଟା ହେଉଛି ପାଣି। ଏବଂ ଆମେ ଦେଖୁଛୁ କିଏ ପିତ୍ତଳ ସର୍ପ ନିର୍ମାଣ କରିଥିଲେ? ପିତ୍ତଳ ସର୍ପ କିଏ ନିର୍ମାଣ କରିଥିଲେ? ଆଉ ପିତ୍ତଳ ସର୍ପ ଆମେ ଦେଖୁଛୁ ଯେ ମୋଶା ସେ ପିତ୍ତଳ ସର୍ପ ନିର୍ମାଣ କରିଥିଲେ। ଗଣନା 21ର 9ରେ, ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଧ୍ୱଂସ ନ କଲେ ସେ ସେଇ ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ଆଉ ଏଇଠି ଗୋଟେ ମୁଁ ମାନେ ଦେଖୁଛି ଯେ ଏଇ ପିତ୍ତଳ ସର୍ପ ବିଷୟ ନେଇକି ଯୀଶୁ କ'ଣ କହିଲେ? ପିତ୍ତଳ ସର୍ପ ନେଇକି ଯୀଶୁ କ'ଣ କହିଲେ, ଆମେ ସେଇଟା ମଧ୍ୟ ଏଇଠି ସମୀକ୍ଷା କରିବା ବା ଚିନ୍ତା କରିବା ଯେ ଯୀଶୁ ନିଜେ କହୁଛନ୍ତି ଯେ ସେଇଦିନ ଯେ ପିତ୍ତଳ ସର୍ପକୁ ଦେଖିକି ଲୋକମାନେ କ'ଣ କଲେ? ବଞ୍ଚିଥିଲେ। ଠିକ୍ ସେ ପ୍ରକାର ମୋତେ ମଧ୍ୟ ଦେଖିଲେ ସେମାନେ, ସେ ତ ଶାରୀରିକରେ ବଞ୍ଚିଥିଲେ, କିନ୍ତୁ ମୋତେ ଦେଖିଲେ ସେମାନେ କ'ଣ ଲୋକମାନେ ଆତ୍ମିକରେ ବଞ୍ଚିବେ, ସେ ବିଷୟ ସେ କହିଛନ୍ତି। ଆମେ ଦେଖିବା ଯୋହନ 3ର 14 ପଦରେ ଉଲ୍ଲେଖ ଅଛି, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଦେଖୁଛୁ ପ୍ରଥମ ଏଇଠି ଲେଖା ମାନେ ଯୀଶୁ ନିଜେ କହୁଛନ୍ତି ତାଙ୍କ ମୁଖ ଫିଟାଇ ଯେ ସେ ମୋଶାଙ୍କ ବିଷୟ ନେଇକି ସେ ତାଙ୍କ ଉପସ୍ଥାପନ କରୁଛନ୍ତି। ମୋଶା କ'ଣ କଲେ? ପିତ୍ତଳ ସର୍ପ ନିର୍ମାଣ କରିକି ସେ ଖାଲି ସାପ କାମୁଡ଼ା ଲୋକମାନଙ୍କୁ ଭଲ ହେବା ପାଇଁ ସେଟାକୁ ରଖିଦେଇଥିଲେ ଏବଂ ପରମେଶ୍ୱର ସେ ବିଷୟ ଆଦେଶ କରିଥିଲେ। କିନ୍ତୁ ସେ ନିଜେ ଯୀଶୁ ପ୍ରଥମେ ତାଙ୍କ ଲୋକମାନଙ୍କୁ କହୁଛନ୍ତି। ସେ ପୁଣି ଆମେ ଦେଖୁଛୁ ଯୋହନ 3ର 14 ଏବଂ 15 ପଦରେ ଯେ ଏବଂ 14 ଏବଂ 15ରେ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ ପାଇବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ ଯେ ମାନେ ଯେଉଁ ତାହାକୁ ଦେଖିବାକୁ, ତାହାକୁ ଦୃଷ୍ଟିପାତ କରିବା। ତେଣୁ ଆମର ଏଇ ମେସେଜ ନୁହେଁ, ମୁଁ ଏବେ ତିନୋଟି ପ୍ରଶ୍ନ କହିଅଛି ଏବଂ ଆଉ ଅନ୍ୟ ପ୍ରଶ୍ନର ଉତ୍ତର ଆମେ ଦେଖିବା ଯେ କିଏ ପଥରକୁ ସ୍ତମ୍ଭ ରୂପେ ସ୍ଥାପନ କରି ପରମେଶ୍ୱରଙ୍କୁ ସ୍ମରଣ କରି ଆରାଧନା କରୁଥିଲେ? କିଏ ପଥରକୁ ସ୍ତମ୍ଭ ରୂପେ ସ୍ଥାପନ କରି ପରମେଶ୍ୱରକୁ ସ୍ମରଣ କରି ଆରାଧନା କରୁଥିଲେ? ଆମ ଉତ୍ତର ହେଉଛି ଯେ ଜାକୁବ। ଜାକୁବ ମାନେ ଯେତେବେଳେ ଯାଉଥିଲେ ତାଙ୍କ ପିତାଙ୍କ ଘରୁ, ସେତେବେଳେ ଯେ ଗୋଟେ ଜାଗାରେ ଶୋଇଥିଲେ, ସେ ବିଷୟ ଆମେ ଲେଖା ହେଇଛି ଆଦି ପୁସ୍ତକ 28ର 18ରୁ 22ରେ। ଆଉ ସେତେବେଳକୁ ସେ ମାନେ ସେଠି ସେଇ ମାନେ ସ୍ତମ୍ଭ ମାନେ ଜାକୁବ ପ୍ରସ୍ତରକୁ ସ୍ତମ୍ଭ ରୂପେ ସ୍ଥାପନ କରି ଈଶ୍ୱରଙ୍କୁ ପ୍ରଶଂସା କରୁଥିଲେ। ଆଦି 31ର 44 ଏବଂ 45 ମଧ୍ୟ ସେ ବିଷୟ ଲେଖା ହେଇଛି।
ଆମେ ଦେଖିବା ଏଥର ଆଉ ଗୋଟେ ଦେଖିବା ଯେ 5 ପ୍ରଶ୍ନ ନମ୍ବର ହେଉଛି 5, ଠାକୁରମାନଙ୍କୁ କିଏ ନିର୍ମାଣ କରିଥିଲେ? ଠାକୁରମାନଙ୍କୁ, ଠାକୁର ଶବ୍ଦ ବାଇବେଲରେ ଅଛି କି ନାହିଁ? ଅନେକ ଲୋକମାନେ ଠାକୁର ଶବ୍ଦ ନାହିଁ ବୋଲି ଭାବୁଥିବେ, କିନ୍ତୁ ଠାକୁରମାନଙ୍କୁ କିଏ ମାନେ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଲାବାନ। ଲାବାନ ଆଦି ପୁସ୍ତକ 31 ଅଧ୍ୟାୟ 19 ପଦରେ ଲେଖା ହେଇଛି। ଆଦି ପୁସ୍ତକ 29ରେ 16 17ରେ ଉଲ୍ଲେଖ ଅଛି ଏବଂ ଆଉ ମଧ୍ୟ ଅନ୍ୟଠାରେ ମଧ୍ୟ ଅଛି। ବିଚାରକର୍ତ୍ତା 17ର 5ରେ ଅଛି, ଜିଖରିୟ 10ର 2ରେ ଅଛି ଏବଂ ପ୍ରଥମ ସାମୁଏଲ 15ର 23ରେ ଅଛି। ସେଥିପାଇଁ ଆମେ ଠାକୁରମାନଙ୍କୁ ପ୍ରଥମେ କିଏ ନିର୍ମାଣ କରିକି କରିଥିଲେ? ଲାବାନ କରିଥିଲେ, ଯିଏକି ଜାକୁବର ଶ୍ୱଶୁର, ଆଦି 31ର 19ରେ। ଏବଂ ମନ୍ଦିର କାହିଁକି ନିର୍ମାଣ କରାଯାଉଥିଲା? 7 ନମ୍ବର ପ୍ରଶ୍ନ ହେଉଛି, ମନ୍ଦିର କାହିଁକି ନିର୍ମାଣ କରାଯାଉଥିଲା? ଆଗରେ ଏବଂ ପୁରାତନ ନିୟମରେ ଥିଲା ଜିରୁସାଲମ ମନ୍ଦିର ଏବଂ ସେ ଜିରୁସାଲମ ମନ୍ଦିର ମାନେ ଏବେ ଯୀଶୁ ଖ୍ରୀଷ୍ଟ ବା କରିନ୍ଥୀୟ ମଣ୍ଡଳୀ ପ୍ରେରିତ ପାଉଲ ଲେଖୁଛନ୍ତି, ସେ ମନ୍ଦିର ତୁମ୍ଭେମାନେ, ଯେଉଁ ବିଶ୍ୱାସୀମାନଙ୍କୁ କହିଲେ, କିନ୍ତୁ ଆଗରେ ଥିଲା ମନ୍ଦିର ଏବଂ ମନ୍ଦିର କାହିଁକି ନିର୍ମାଣ କରାଯାଉଥିଲା? ଆଉ ସେ ଉତ୍ତର ହେଉଛି ଦ୍ୱିତୀୟ ସାମୁଏଲ 2ର 6ରେ ଉତ୍ତର ଅଛି। ଦ୍ୱିତୀୟ ବଂଶାବଳୀ 2ର 6ରେ ଅଛି। ଦ୍ୱିତୀୟ ବଂଶାବଳୀ 2ର 6ରେ, କେବଳ ତାହାଙ୍କ ସମ୍ମୁଖରେ ଧୂପ ଜଳାଇବା ପାଇଁ ତାହା କରିବି। ମାନେ ପରମେଶ୍ୱରଙ୍କ ନିକଟରେ ଧୂପ ଜଳାଇବା ପାଇଁ ସେଇଟା କରାଯାଉଥିଲା। ସେଥିପାଇଁ ସେ ଆମେ ଦେଖୁଛୁ ଆଜିକାଲି ଯୁଗରେ ମଧ୍ୟ ପୁରୋହିତ ମାନେ ଧୂପ ନେଇକି ଯାଆନ୍ତି, ସେଠି ଧୂପ ଦିଅନ୍ତି। ସେଥିପାଇଁ ଦ୍ୱିତୀୟ ବଂଶାବଳୀ 2ର 4 ମଧ୍ୟ ସେ ବିଷୟ ଲେଖା ଅଛି। ଆଉ 8 ନମ୍ବର ଆମ ପ୍ରଶ୍ନର ଉତ୍ତର ଆମେ ଦେଖୁଛୁ ବା ପ୍ରଶ୍ନ ଦେଖିବା, ବାଛୁରୀକୁ କିଏ ନିର୍ମାଣ କରିଥିଲେ? ବାଛୁରୀ ମାନେ ଗାଈ ବଳଦକୁ କିଏ ନିର୍ମାଣ କରିଥିଲେ? ଆମେ ଉତ୍ତର ହେଉଛି ହାରଣ। ହାରଣ ସେଟା ନିର୍ମାଣ କରିଥିଲେ। ଯାତ୍ରା ପୁସ୍ତକ 32ର 4, ସେ ସୁବର୍ଣ୍ଣ ମାନେ ବାଛୁରୀ ନିର୍ମାଣ କଲେ, ସେ ସୁନାର ବାଛୁରୀ ନିର୍ମାଣ କରିଥିଲେ। ଆମର ପ୍ରଶ୍ନ ନମ୍ବର ହେଉଛି 9, ଆଉ କିଏ ଗୋବତ୍ସ ନିର୍ମାଣ କରାଇଥିଲେ? ଆଉ ମଧ୍ୟ ଗାଈକୁ କିଏ ଆଉ ନିର୍ମାଣ କରାଇଥିଲେ? ଉତ୍ତର ହେଉଛି ଯାରବିୟମ। ଯାତ୍ରା ପ୍ରଥମ ରାଜାବଳୀ, ଯାରବିୟମ ରାଜା, ପ୍ରଥମ ରାଜାବଳୀ 12:26ରୁ 29ରେ ସେ ବିଷୟ ଲେଖା ହେଇଛି। ଏବଂ କିଏ ଫଳକୁ ନେଇକି, ଫଳମୂଳକୁ ନେଇକି ଉତ୍ସର୍ଗ କରିଥିଲେ? ଆଜିକାଲି ମାନେ ମନ୍ଦିର ଗୁଡ଼ାକରେ ସବୁ ଫଳମୂଳ ନେଇକି ଯାଆନ୍ତି। ସେଇଟା ହେଉଛି କିଏ ପ୍ରଥମେ ମାନେ ଆମେ ଦେଖୁଛୁ ଯେ ପ୍ରଥମ ଆଦମ ହବା ଆସିଲେ ପୃଥିବୀରେ। ଆଦମ ହବାଙ୍କର ପ୍ରଥମ ପୁତ୍ର ହେଇଥିଲେ କଇନ ଏବଂ ହେବଳ। ଏବଂ କଇନ ହେବଳ ଭିତରେ କଇନ ସେ କ'ଣ କରିଥିଲେ? ପ୍ରଥମେ ଫଳମୂଳ ନେଇକି ଉତ୍ସର୍ଗ କରିଥିଲେ। ଆଦି 4ର 2ରୁ 4ରେ ସେ ବିଷୟ ଉଲ୍ଲେଖ ଲେଖା ହେଇଛି। ଆଦି 5ରେ ନୈବେଦ୍ୟକୁ ମାନେ ପରମେଶ୍ୱର କ'ଣ କଲେ? ଆଦି ପୁସ୍ତକ 5ର, ସରି, 4ର 5ରେ ନୈବେଦ୍ୟକୁ ଅଗ୍ରାହ୍ୟ କଲେ, ପ୍ରଭୁ ଗ୍ରହଣ କଲେ ନାହିଁ। ଏଠି ଆମେ ଦେଖୁଛୁ, ସେଥିପାଇଁ କଇନ ଆଦି ପୁସ୍ତକ 4:1ରୁ 5ରେ ସେ ବିଷୟ ଲେଖା ହେଇଛି। ଦ୍ୱିତୀୟ ବିବରଣ 26ର 10ରେ ମଧ୍ୟ ଲେଖା ହେଇଛି, ଅତଏବ ହେ ସଦାପ୍ରଭୁ, ଦେଖ, ତୁମ୍ଭେ ଆମ୍ଭକୁ ଯେଉଁ ଭୂମି ଦେଇଅଛ, ଆମ୍ଭେ ତହିଁର ପ୍ରଥମ ଫଳ ଆଣିଅଛୁ। କିନ୍ତୁ ସେ ପ୍ରଥମ ଫଳ ନ ନେଇକି ସେ ଭଲ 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 ଫଳ ଯେଉଁଟା ବଡ଼ ବଡ଼ ବାଛିକି ନେଇଥିଲେ କଇନ, ଯାହାରି ଫଳରେ ପ୍ରଭୁ ଗ୍ରହଣ କଲେ ନାହିଁ। କିନ୍ତୁ ଭୂମିରୁ ଯଦି ସେ ପ୍ରଥମ ଫଳ ନେଇଥାନ୍ତେ, ପ୍ରଭୁ ଗ୍ରହଣ କରିଥାନ୍ତେ। ଆମେ କ'ଣ କରୁଛୁ? ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ନିଜେ ଚାଷ ନ କରିକି, ନିଜେ ଇଏ ନ କରିକି, ଉତ୍ପତ୍ତି ନ କରିକି ଦୋକାନରୁ କିଣିକି ନେଇଯାଉଛନ୍ତି, ଏଇଠୁ ନେଇ ଯାଉଛନ୍ତି ଏବଂ ଆମେ ଈଶ୍ୱରଙ୍କୁ ଦେଉଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସେଇ ଜିନିଷ କହୁନାହିଁ ଯେ ଯେଉଁଟାକି ଆମେ ଦେଖୁଛୁ ଯେ ନିଜ ଉତ୍ପନ୍ନର ସେଟା ମାନେ ଯେ ଦ୍ୱିତୀୟ ବିବରଣରେ ଦେଖାଯାଉଛି, 26ର 10ରେ ଲେଖା ହେଇଛି, ଆମେ ଏବେ ହେ ସଦାପ୍ରଭୁ ଦେଖ, ତୁମ୍ଭେ ଆମ୍ଭକୁ ଯେଉଁ ଭୂମି ଦେଇଅଛ, ଆମ୍ଭେ ତହିଁର ପ୍ରଥମ ଫଳ ଆଣିଅଛୁ। ମାନେ ଭୂମିରୁ ଯେଉଁଟା ମାନେ ଦେଇଛନ୍ତି ଭୂମିରେ ଚାଷ କରିବା ପାଇଁ, ସେଠିରୁ ପ୍ରଥମ ଫଳ ଯଦି ନେଇକି ପ୍ରଭୁଙ୍କୁ ଦିଆଯାଏ, ପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ଆମ ମନ ଚିନ୍ତା ଭାବନାରେ ନାଇଁ, ମୁଁ ବଗିଚା କରିଛି କିମ୍ବା ବଡ଼ ବଡ଼ ଜିନିଷଠୁ ବଡ଼ ବଡ଼ଟା ତୋଳିକି ନେବି, ଏଇ ଜିନିଷ ଯଦି ନେବା କିମ୍ବା କ'ଣ କରିବା, ପରସ୍ପର ଖୁସି ହେବେ ସେଥିରେ ବୋଲି ଭାବିକି ଯଦି ନେବା, ତାହେଲେ ସେଇଟା ପ୍ରଭୁ ଗ୍ରହଣ କରିବେ ନାହିଁ। କିନ୍ତୁ ମେଷ ଆଉ ଆମେ ଦେଖୁଛୁ ଯେ 10 ନମ୍ବର ଆମର ମାନେ 10 ନମ୍ବର ଦେଖୁଛୁ, କିଏ ମେଷ ଆଣି ଉତ୍ସର୍ଗ କରିଥିଲେ? ଏବଂ ମୁଁ ସେତେବେଳେ କହୁଥିଲି ଯେ କଇନ ଏବଂ ହେବଳ ହେଉଛନ୍ତି ଆଦମଙ୍କର ପ୍ରଥମ ମାନେ ଦୁଇଟି ସନ୍ତାନ। ସେତେବେଳେ ମାନେ କଇନର ପ୍ରଭୁ ଗ୍ରହଣ କଲେ ନାହିଁ, ସେ ମାନେ ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ଆଦି 4:5ରେ ଉଲ୍ଲେଖ ଅଛି। ଏବଂ ଆଉ କିଏ ମେଷ ଆଣି ଉତ୍ସର୍ଗ କରିଥିଲେ? କିଏ ମାନେ ଦେଖୁଛୁ ତାଙ୍କର ଯେଉଁ ସାନ ପୁଅ ହେବଳ, ସେ ମେଷ ଆଣିକି ଉତ୍ସର୍ଗ କରିଥିଲେ। ଆଦି 4:4। ଏହି ବଳି ପ୍ରଥା ଆଦିବାସୀମାନେ ପାଳନ କରି ଆସୁଅଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ଦେଖୁଛୁ ଯେ ଆଦିବାସୀମାନେ କିମ୍ବା ଛୋଟ ଜାତି ଲୋକମାନେ ବଳି ଉତ୍ସର୍ଗ ପ୍ରଥା ଆରମ୍ଭ କରିକି ଆସୁଛନ୍ତି। କିନ୍ତୁ ଆମେ ଏଇଠି ଦେଖୁଛୁ ଯେ ଫଳ ବି ଆଗରୁ ଉତ୍ସର୍ଗ କରୁଥିଲେ ଏବଂ ମେଷମାନଙ୍କୁ ମଧ୍ୟ ଉତ୍ସର୍ଗ କରୁଥିଲେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଅଛୁ, ସେ ବାକ୍ୟକୁ ଆମେ ଏ ସମୀକ୍ଷା କରିବା ଯେ ଏଇ ସବୁ ଜିନିଷ ଆମେ ମୁଁ ଆରମ୍ଭରୁ ଦେଖୁଛି, ପ୍ରାୟ ଅନେକ ପ୍ରଶ୍ନ ଉତ୍ତର ମୋ ପାଖରେ ଅଛି, କିନ୍ତୁ ଆମ ସମୟ ଅଧିକ ହେଇଯାଇଛି। ସେଥିପାଇଁ ବୋଲିକି ମୁଁ ତାହାକୁ ଅଧିକ ନ କହି ଆଜି ଏଇ 10ଟି ପ୍ରଶ୍ନ ଉତ୍ତର କହି ମୁଁ ଆଜିର ବାକ୍ୟ ଏଇଠାରେ ସମାପ୍ତ କରିବାକୁ ଯାଉଛି। ଈଶ୍ୱର ଏଇ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେନ୍।